7 ବର୍ଷର ଚିକୁ ନିଜ ମା କାନ୍ତା ସହିତ ସ୍କୁଲ ଯାଉଥିଲା, ଯେତେବେଳେ କି ତା ନଜର ଫୁଟପାଥରେ ବସିଥିବା ଗୋଟିଏ ବୁଢ଼ୀ ଲୋକ ଉପରେ ପଡ଼ିଲା। ବୁଢ଼ୀ ଲୋକଟି ଥଣ୍ଡାରେ ଥରୁଥିଲା। ଏହା ଦେଖି ଚିକୁ ନିଜ ମାକୁ ପଚାରିଲା, "ମା, ମା, ସେ ଆଣ୍ଟିଙ୍କୁ ଥଣ୍ଡା ଲାଗୁନି କି? ହେଇ ଦେଖୁନ, ମୁଁ କେତେ କ'ଣ ପିନ୍ଧିଛି, ହେଲେ ସେ ଆଣ୍ଟି ଗୋଟିଏ ପତଳା ଶାଢ଼ୀ ଆଉ ଚଦରଟିଏ ଘୋଡ଼େଇ ହୋଇଛନ୍ତି।" କାନ୍ତା ସେତେବେଳେ ନିଜ ପୁଅର କଥାକୁ ଅଣଦେଖା କରି ଆଗକୁ ବଢ଼ି ଚାଲିଲା, କାହିଁକି ନା ସେମାନଙ୍କୁ ଜଲ୍ଦି ଜଲ୍ଦି ବସ୍ ଧରିବାର ଥିଲା। ପୁଅକୁ ଛାଡ଼ି ସେହି ବାଟରେ ଫେରୁଥିବା ବେଳେ କାନ୍ତା ପୁଣି ସେ ବୁଢ଼ୀ ଲୋକଟିକୁ ଦେଖିବାକୁ ପାଇଲା। ବୁଢ଼ୀଟି ଥଣ୍ଡାରେ ବରଡ଼ା ପତ୍ର ପରି ଥରୁଥିଲା। ଏହା ଦେଖି କାନ୍ତା ବୁଢ଼ୀ ଲୋକଟିର ପାଖକୁ ଚାଲିଗଲା ଆଉ ନିଜ ପର୍ସରୁ କିଛି ପଇସା ବାହାର କଲା। "ନା ନା ଝିଅ, ମତେ ପଇସା ଦେ ନା। ଯଦି ପାରୁଛୁ ନିଜ ହାତରେ ଦିଖଣ୍ଡ ରୁଟି ତିଆରି କରି ଖାଇବାକୁ ଦେ। କାଲିଠାରୁ ମୁଁ କିଛି ମଧ୍ୟ ଖାଇନାହିଁ। ଭଗବାନ ତତେ ମଙ୍ଗଳ କରିବେ। ଠିକ୍ ଅଛି ମାଉସୀ, ତୁମେ ଏଇଠି ବସିଥାଅ, ମୁଁ 10 ମିନିଟ୍ ଭିତରେ ରୁଟି ତରକାରୀ ନେଇ ଫେରୁଛି। କାନ୍ତାର ଘର ସେଇ ପାଖରେ ଥିଲା। ସେ ଜଲ୍ଦି ଜଲ୍ଦି ଘରକୁ ଗଲା ଆଉ ଚୁଲିରେ ତାୱା ବସେଇ ଚାରିଖଣ୍ଡ ରୁଟି ତିଆରି କଲା। ଫ୍ରିଜରୁ ପରିବା ବାହାର କରି ତରକାରୀ ମଧ୍ୟ କଲା ଆଉ ଆଲମାରି ମଧ୍ୟରୁ ଗୋଟିଏ ପୁରୁଣା ଶାଢ଼ୀ ଏବଂ ସାଲଟିଏ ମଧ୍ୟ କାଢ଼ିନେଲା। ଏସବୁକୁ ଗୋଟିଏ ବ୍ୟାଗ ମଧ୍ୟରେ ଭର୍ତ୍ତି କରି ବୁଢ଼ୀ ଲୋକଟିକୁ ଦବା ପାଇଁ ଚାଲିଗଲା। ଖାଦ୍ୟ ସାମଗ୍ରୀକୁ ଦେଖି ବୁଢ଼ୀ ଭିକାରୁଣୀର ଆଖିରେ ଚମକ ଆସିଗଲା। ସେ କାନ୍ତା ଉପରେ ଆଶୀର୍ବାଦ ପରେ ଆଶୀର୍ବାଦ ଦେଇ ଚାଲିଲା। ଏହା ଦେଖି କାନ୍ତା ଖୁସିରେ ଗଦଗଦ ହୋଇଗଲା। ସେ ସେ ପର୍ଯ୍ୟନ୍ତ ସେଠାରେ ଠିଆ ହୋଇ ରହିଲା, ଯେ ପର୍ଯ୍ୟନ୍ତ କି ବୁଢ଼ୀ ଭିକାରୁଣୀ ସବୁ ରୁଟି ନ ଖାଇଛି। ତାପରେ କାନ୍ତା କହିଲା, "ମାଉସୀ, ତୁମେ ତ ଗୋଟିଏ ଭଲ ଘରର ବୋଲି ଜଣାପଡୁଛ। ତୁମର କଥା କହିବାର ଶୈଳୀ ହିଁ ଏହା ବୁଝଉଛି। ତାହେଲେ ତୁମର ଏପରି ଅବସ୍ଥା କେମିତି ହେଲା?" କାନ୍ତାକୁ ଉତ୍ତର ପାଇଁ କୌଣସି ପ୍ରକାର ଜଲ୍ଦି ନଥିଲା। ତା ସ୍ୱାମୀ ଅଫିସ ଯାଇସାରିଥିଲେ ଆଉ ପୁଅ ମଧ୍ୟ ସ୍କୁଲ ଯାଇସାରିଥିଲା। ବୁଢ଼ୀ ଭିକାରୁଣୀଟି ମନ ଦୁଃଖରେ କହିଲା, "ଝିଅ ଲୋ, ଯଦି ନିଜ ଲୋକମାନେ ପର କରିଦେବେ, ତାହେଲେ ମୁଁ କାହାକୁ ବା ଭରସା କରି ରହିବି? ତତେ ଯେମିତି ଦେଖିଲି ନା, ମୋ ଝିଅ କଥା ମନେ ପଡ଼ିଗଲା, ଆଉ ସେଇଥିପାଇଁ ମୁଁ ଖାଇବାକୁ ତତେ ଦୁଇପଟ ରୁଟି ମାଗିଲି। ତାପରେ ଭିକାରୁଣୀଟି କହିଲା ଯେ ଦିଲ୍ଲୀରେ ତାଙ୍କର ନିଜର ଘର ଅଛି। ଗୋଟିଏ ପୁଅ ୱାଶିଂଟନରେ ରୁହେ ଆଉ ଝିଅ ମଧ୍ୟ କତାରରେ ରୁହେ। 3 ବର୍ଷ ପୂର୍ବରୁ ମୋ ସ୍ୱାମୀଙ୍କ ଦେହାନ୍ତ ପରେ ପୁଅ ଘରକୁ ଆସିଲା ଆଉ ମୋତେ ନିଜ ସାଥିରେ ନେଇଯିବାକୁ ଜିଦ୍ ଧରିଲା। କିନ୍ତୁ ମୁଁ ମନା କରିଦେଲି, କାହିଁକି ନା ଗୋଟିଏ ଥର ମୁଁ ତା ସହିତ ସେଠାକୁ ଯାଇଥିଲି, କିନ୍ତୁ ତା ବିଦେଶୀ ପତ୍ନୀ ଆଉ ଛୁଆମାନଙ୍କ ଆଗରେ ମୁଁ ନିଜକୁ ଆଡଜଷ୍ଟ କରିପାରିଲିନି। ତାପରେ ପୁଅ ମୋତେ ନ ପଚାରି ଆମ ଘରଟିକୁ ବିକିଦେଲା ଆଉ ସମ୍ପତ୍ତି ବାଡ଼ିର ସବୁ କାଗଜପତ୍ରରେ ଇନ୍ସୁରାନ୍ସ ବାହାନାରେ ମୋଠୁ ଦସ୍ତଖତ କରେଇ ନେଲା। ତା ପରଦିନ ସକାଳୁ ହିଁ ସେ ଏଠାରୁ ଚାଲିଗଲା। ଏଇ କଥା ତ ମୁଁ ସେତେବେଳକୁ ଜାଣିଲି, ଯେତେବେଳେ ସେ ଘର କିଣିଥିବା ଲୋକମାନେ ଗୋଟେ ସପ୍ତାହ ପରେ ଆସି ମୋତେ ବାହାରି ଯିବାକୁ କହିଲେ। ଆଉ ଯେତେବେଳେ ମୁଁ ମୋ ଝିଅକୁ ଫୋନ୍ ଲଗେଇଲି, ସେ ସେପଟୁ କହିଲା ଯେ ମା, ତତେ ଭାଇର କଥା ମାନିବାର ଥିଲା। ସେ କହିଲା, ମୋ ଘରର ସ୍ଥିତି କ'ଣ ତୁ ତ ଭଲ ଭାବରେ ଜାଣୁ। ଏହା କହି ମୋ ଝିଅ ମଧ୍ୟ କାନ୍ଦିବାକୁ ଲାଗିଲା। ତା ବାପାଙ୍କ ମରିବା ଖବର ଶୁଣି ମଧ୍ୟ ତା ସ୍ୱାମୀ ଆସିବାକୁ ଦେଲା ନାହିଁ। ତାପରେ ମୁଁ ଭାବିଲି, ମୁଁ ଯଦି ଏ ଘରୁ ବାହାରିବି, ତାହେଲେ ଏ ଲୋକମାନେ ମୋତେ ଜବରଦସ୍ତି ବାହାରକୁ ପକେଇଦେବେ। ମୁଁ ବହୁତ ସାହସର ସହିତ ସବୁ କାମ କଲି। ଘରର ସବୁ ଜିନିଷକୁ ବିକ୍ରିବଟା କରିଦେଲି ଆଉ ଯାହା କିଛି ପଇସା ସଞ୍ଚୟ କରି ରଖିଥିଲି, ସେଥିରେ କିଛି ଲୁଗାପଟା ଆଉ କିଛି ଗହଣା ନେଇ ବାହାରିଗଲି। ମୋ ବାପ ଘରକୁ ଯିବା ପାଇଁ ମୋତେ ସାହସ ନଥିଲା। ନିଜ ପୁଅଠାରୁ ତଡ଼ା ଖାଇଥିବା ମାଆକୁ କିଏ ବା ଦେଖାଶୁଣା କରିବ? ମୁଁ ସବୁ କିଛି ବୁଝି ସାରିଥିଲି। ସେଥିପାଇଁ ମୁଁ ଏ ଅଜଣା ସହରକୁ ଚାଲି ଆସିଲି, ଯେଉଁଠାରେ କି ମୋତେ କେହି ମଧ୍ୟ ଚିହ୍ନି ପାରିବେ ନାହିଁ। ଏମିତି ଭାବରେ କିଛି ଦିନ ପର୍ଯ୍ୟନ୍ତ ଖାଇ ପିଇ ବେଶ ଆରାମରେ ଚଳିଗଲି। କାମ ଅନ୍ୱେଷଣରେ ଏପଟ ସେପଟ ହେବାରେ ଲାଗିଲି। ମୁଁ ତ ବେଶୀ ପାଠଶାଠ ପଢ଼ିନି। ଆଜିକାଲି ଘରମାନଙ୍କରେ କାମ କରିବା ପାଇଁ ମଧ୍ୟ ଜଣାଶୁଣା ହେଇଥିବା ଦରକାର। ମୋ ପାଖରେ ଯେତିକି ପଇସା ଥିଲା, ସବୁ ଖର୍ଚ୍ଚ ହୋଇଗଲା। ଘର ଭଡ଼ା ନେବା ପାଇଁ ମଧ୍ୟ ପଇସା ନଥିଲା। କେବେ କେବେ ତ ବାହାଘର ଆଉ ବ୍ରତଘର ହେଉଥିବା ଘରମାନଙ୍କରେ ବାସନ ଧୁଆ କାମ ମିଳିଯାଉଥିଲା। ଏଇ କିଛି ଦିନ ହେଲା ମୋତେ ଭୀଷଣ ଜ୍ୱର ଆଉ ମୁଁ କାମ ଠିକ୍ ଭାବରେ କରିପାରୁନାହିଁ। ଏଇ ବାଟରେ ଯିବା ଆସିବା କରୁଥିବା ଲୋକମାନେ ମୋତେ ଗୋଟିଏ ବୁଢ଼ୀ ଅଭାଗୁଣୀ ଭିକାରୁଣୀ ଭାବି କିଛିଟା ଦେଇଯାଆନ୍ତି, କିନ୍ତୁ ଏବେ ମୋ ଖାଇବା ଇଚ୍ଛା ମରିଯାଇଛି। କାନ୍ତା ଚୁପଚାପ ତା ପୁରା କଥା ଶୁଣୁଥିଲା। ବୁଢ଼ୀଟିର ଏମିତି କରୁଣ କାହାଣୀ ଶୁଣି ତା ମନ ବିଚଳିତ ହୋଇଉଠିଲା। କାନ୍ତା ବୁଢ଼ୀଟିକୁ ସାହାରା ଦେଇ ଉଠେଇଲା ଆଉ ନିଜ ଘରକୁ ନେଇ ଆସିଲା। "ମାଉସୀ, ଏବେ ତୁମେ ଏଇଠି ରହିପାର। ମୁଁ ତୁମର ରହିବା ଖାଇବା ପାଇଁ କିଛି ନା କିଛି ବନ୍ଦୋବସ୍ତ କରୁଛି।"
ତାପରେ କାନ୍ତା ଯେଉଁ ଏନ୍ଜିଓରେ କାମ କରୁଥିଲା, ସେଠାକୁ ଫୋନ୍ ଲଗେଇଲା। ଆଉ ମଧ୍ୟ ଗୋଟିଏ ଦୁଇଟା ଜାଗାରେ କଥାବାର୍ତ୍ତା ହେଲା। ଯେତେବେଳେ ତା ପୁଅ ଚିକୁ ଘରକୁ ଆସିଲା, ଫୁଟପାଥରେ ବସିଥିବା ସେ ବୁଢ଼ୀଟିକୁ ନିଜ ଘରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ପୁରା ବିଚଳିତ ହୋଇଉଠିଲା। ସ୍ୱାମୀଙ୍କୁ କାନ୍ତା ଆଗରୁ ଫୋନରେ ସବୁକିଛି କହିଦେଇଥିଲା। ସ୍ୱାମୀ ଯେତେବେଳେ ସେ ବୁଢ଼ୀକୁ ଦେଖିଲେ, ସେତେବେଳେ ନିଜ ସ୍ତ୍ରୀ କାନ୍ତାକୁ କହିଲେ, କାନ୍ତା, ଆମେ ମାଉସୀଙ୍କୁ ନିଜ ଘରେ ରଖିଦେବା। ଏହାଦ୍ୱାରା ତାଙ୍କୁ ସାହାରା ମିଳିଯିବ ଆଉ ଆମ ପୁଅ ଚିକୁକୁ ମଧ୍ୟ ଜଣେ ଗୁରୁଜନଙ୍କର ଛତ୍ରଛାୟା ମିଳିଯିବ। ଆଉ ସେମିତିରେ ବି ଆମ ଦୁଇ ଜଣଙ୍କୁ ମା ବାପାଙ୍କର ଦେଖାଶୁଣା କରିବା ପାଇଁ କୌଣସି ପ୍ରକାର ସୁଯୋଗ ମିଳିନି। ସେମିତିରେ ତ କାନ୍ତା ନିଜେ ଏହା ହିଁ ଚାହୁଁଥିଲା। ଆଉ ସ୍ୱାମୀ ତା ନିଜ ମନ କଥା କହିଦେଇଥିଲେ। ନିଜ ପୁଅ ପାଖରୁ ତଡ଼ା ଖାଇଥିବା ସେ ବୁଢ଼ୀ ଅଭାଗୁଣୀ ଭିକାରୁଣୀଟି ଅନ୍ୟର ଛତ୍ରଛାୟା ପାଖରେ ରହି ନିଜକୁ ଧନ୍ୟ ମନେ କଲା।